ହାତୀକୁ ମାରି ପୋତିଦେବା ଘଟଣାରେ ବଡ଼ ଆକ୍ସନ୍ ନେଇଛି ବନ ବିଭାଗ। ତେବେ ଫାର୍ମ ହାଉସ୍ର ମାଲିକ ଗିରଫ ଏବଂ ଫରେଷ୍ଟର ନିଲମ୍ବିତ ହୋଇଛନ୍ତି। ଫାର୍ମ ହାଉସ୍ ଭିତରେ ପଶି ଆମ୍ବ ଖାଇବାରୁ ହାତୀକୁ ମାରି ପୋତିଦେବା ଘଟଣା ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଫାର୍ମ ହାଉସ୍ର ମାଲିକ ପ୍ରମୋଦ କୁମାର ରାଜ ଏବଂ ଜେସିବି ଡ୍ରାଇଭର କୁନୁ ଭୁତିଆ ଓ ଫାର୍ମ କର୍ମଚାରୀ ରାଜୁ ଚୌଧୁରୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ରେଞ୍ଜର କାନ୍ଦାରଶୁଣି ଗ୍ରାମ ନିକଟସ୍ଥ ଫାର୍ମ ହାଉସ୍ ଭିତରେ ଏକ 40 ବର୍ଷୀୟ ମାଖନା ହାତୀକୁ ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ମାରିବା ପରେ ସେଠାରେ ଗଭୀର ଗାତ ଖୋଳି ପୋତି ଦେଇଥିଲେ ଫାର୍ମ ହାଉସ୍ର ମାଲିକ। ତେବେ ଖବର ପାଇ ଘଟଣାସ୍ଥଳରେ ଆର୍ସିସିଏଫ୍, ଡିଏଫ୍ଓ ଏବଂ ଜେଟିଏଫ୍ ଏସ୍ପି ପହଞ୍ଚି ଜେସିବି ସହାୟତାରେ ମାଟି ଖୋଳି ହାତୀର ଗଳିତ ମୃତଦେହ ଉଦ୍ଧାର କରିଥିଲେ। ପରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଦ୍ୱାରା ହାତୀର ପୋଷ୍ଟମର୍ଟମ କରାଯାଇଥିଲା। ଏହି ଘଟଣାରେ ଅନୁଗୁଳ ଆର୍ସିସିଏଫ୍ ସଞ୍ଜୟ କୁମାର ସ୍ୱାଇଁ ଫରେଷ୍ଟର ଦୀପ୍ତି ରଞ୍ଜନ ଆଚାର୍ଯ୍ୟକୁ ନିଲମ୍ବିତ କରିବା ସହ ହିନ୍ଦୋଳ ରେଞ୍ଜର ତ୍ରିଲୋଚନ ଦେହୁରୀକୁ ସୋକଜ୍ ନୋଟିସ୍ ଜାରି କରିଛନ୍ତି।